ବୋଲି ଗୋଟେ ଆମେ ଓଲା ଏବଂ ଉବେରର ବିକଳ୍ପ ଭାବେ ଲୋକାଲ ଫର ଭୋକାଲ ଭାବେ ଆମେ ଏଠି ଭୁବନେଶ୍ୱରରେ ପ୍ରଚଳନ କରିବୁ, ଯେଉଁଥିରେ ଅଟୋ ଭାଇମାନେ ଆଉ ତା ନିଜର ପାସେଞ୍ଜର ରାସ୍ତାରେ ଖୋଜିକି ଆକ୍ସିଡେଣ୍ଟର ସମ୍ମୁଖୀନ ହେବନି, ନିଜ ଜୀବନ ଜୀବିକା ସୁରକ୍ଷିତ ହେବ।
ସେମାନେ ମଞ୍ଚକୁ ନିମନ୍ତ୍ରଣ କରାଗଲା, ମଞ୍ଚରେ ଆସିବେ। ମଞ୍ଚ କାର୍ଯ୍ୟ ପରିଚାଳନା ହଉ କମିଶନର ପୋଲିସ ଆସିବେ। ତେଣୁ ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ କଥାବାର୍ତ୍ତା ବାହାର ନ କରି ମଞ୍ଚ ସାମ୍ନାରେ ଆସିକି ବସନ୍ତୁ।
ଏବଂ ଏଇ ଅଟୋ ସ୍ମାର୍ଟ ଅଟୋ ଆପ ଜରିଆରେ ଆମେ ଓଡ଼ିଶାର ଯେଉଁ ମାତୃଭାଷା ରହିଛି, ମାତୃଭାଷା ପାଇଁ ମଧ୍ୟ ଖର୍ଚ୍ଚ କରିବୁ।
ଆଜି ଆମେ ଆପଣମାନଙ୍କର ଏ ଯୋଉ ସୁବିଧା ପାଇଁ, ଆପଣମାନଙ୍କ ଜୀବନ ସୁରକ୍ଷା ପାଇଁ
ପାଖରେ ପହଞ୍ଚିଲେ ହିଁ ତମର
ସେଥିପାଇଁ ଆମେ ମାତୃଭାଷା ପାଇଁ ମଧ୍ୟ ଡେଡିକେଟେଡ୍ ଅଟୋ ଭାଇମାନେ ବୋଲି ପରିଚୟ ଦେବୁ। ଏବଂ ଆମେ ଏଥିରେ ରିକ୍ୱେଷ୍ଟ କରିବୁ, ଯେଉଁ ସମଗ୍ର ଓଡ଼ିଶାର ଯେଉଁ ବାବୁମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ଅଛନ୍ତି, ଜୁଡ଼ିସିଆରୀ ଅଛନ୍ତି, ଯେଉଁମାନେ ନିଜର ଗାଡ଼ି ନାହିଁ, ସେମାନେ ଆମ ବାରକୋଡ଼ ଦବେଇ ସେମାନେ ଆମ ଅଟୋକୁ ବ୍ୟବହାର କରିପାରିବେ। ଏବଂ ଯେଉଁ ଅଟୋଟି ଅଘୋଷିତ ଆମ୍ବୁଲାନ୍ସ ଭାବେ କାମ କରେ, ଲୋକଙ୍କୁ ରାସ୍ତାରୁ ଉଠାଏ ଆମ୍ବୁଲାନ୍ସ ଭାବେ, କିନ୍ତୁ ଆମ୍ବୁଲାନ୍ସର ମାନ୍ୟତା ନାହିଁ ତାକୁ ଏବଂ ତାକୁ ଦିଆଯାଇନି ପାର୍କିଂ ଜାଗା ଏବଂ ତାକୁ କୌଣସି ଜାଗାରେ ବୈମାତୃକ ମନୋଭାବ ଦେଖାଯାଉଛି। ସେ ବୈମାତୃକ ମନୋଭାବକୁ ହଟାଇବା ପାଇଁ ଆମେ ନାଇଁ। ଆଉ ଗୋଟେ ବଡ଼ କଥା, ଇଏ ଅଟୋ ଭାଇମାନଙ୍କୁ ଆମେ ସଫ୍ଟ ସ୍କିଲ୍ ଟ୍ରେନିଂ ଦେବୁ। ଏମାନେ ହିନ୍ଦୀ ଇଂଲିଶ କହିବେ ଏବଂ ଏମାନଙ୍କୁ ଆମେ ଗାଇଡ଼ ଟ୍ରେନିଂ ମଧ୍ୟ ଦେବୁ। ଏମାନେ ଗାଇଡ଼ ହେଇକି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଦିନ ଯାକ ବୁଲେଇ ପାରିବେ। ୟାଙ୍କର ଆୟ ବହୁତ ଗୁଣରେ ବଢ଼ିବ। ଏ ପ୍ରକାର ଯୋଜନା ଆମେ ହାତକୁ ନେଇଛୁ ମିଳିତ ଅଟୋ ମହାସଂଘ ପକ୍ଷରୁ।
କଥାବାର୍ତ୍ତା ବାହାର ନ କରି ମଞ୍ଚ ସାମ୍ନାରେ ଆସିକି ବସନ୍ତୁ।
ଧୀରେ ଧୀରେ ଅଲଗା ଜିଲ୍ଲା ଗୁଡ଼ାକୁ ଆପଣ ସାମିଲ କରିବେ, ଅଲଗା ଜିଲ୍ଲା ଗୁଡ଼ାକୁ ସାମିଲ କରିବେ।
ଆଜି ଆମେ ଆପଣମାନଙ୍କର ଏ ଯୋଉ ସୁବିଧା ପାଇଁ, ଆପଣମାନଙ୍କ ଜୀବନ ସୁରକ୍ଷା ପାଇଁ
ଆଜ୍ଞା। ପାଇଁ ଏବେ ଷ୍ଟାର୍ଟିଂ
ପାଖରେ ପହଞ୍ଚିଲେ ହିଁ ତମର
ଜିଲ୍ଲାରେ ବି ଚାଲିବା ପାଇଁ।
ଲୋକଙ୍କ ପାଇଁ ଏଇଟା କେତେ ଭଲ?
ଲୋକଙ୍କ ପାଇଁକା ଭଲ ହେବ, କିମ୍ବା ଯେଉଁ ବୁକିଂ କଲେ ତାଙ୍କ ପାଖରେ ଗାଡ଼ିଟା ଯାଇକି ପହଞ୍ଚି ଯାଇପାରିବ। ଆଉ ଅଧିକ ଯେଉଁ ପଇସାଟା ଦେଉଥିଲେ, ସେ ପଇସାଟା ଆଉ କୌଣସି ଡ୍ରାଇଭର। ଏଇଟା ଆମର ଜାନୁଆରୀ 1ଠୁ ଆରମ୍ଭ ହେଇଛି, ଯେହେତୁ ତାର ଆଜି ଇନାଗୁରେସନ୍ ଆମେ କରୁଛୁ।
ଯେହେତୁ ଓଲା ଉବର ଆଗରୁ ଏକଚାଟିଆ ଭାବରେ କାମ କରୁଥିଲେ, ଆପଣ ଯେହେତୁ ଏଇଟା ଗୋଟେ କଲେ, ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା
ଲୋକଙ୍କ ପାଇଁକା ବୁକିଂ କରୁଥିଲେ ସେମାନେ 100 କିମ୍ବା 200 ଏବେ ସେମାନେ ତାଙ୍କ ପାଖରେ ପାଇବେ ସେ ଗାଡ଼ିଟା କୌଣସି।
ଯାତ୍ରୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯାତ୍ରୀଙ୍କୁ କହିବୁ ଯେ ଯଦି ଆପଟା
ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ପ୍ରେସିଡେଣ୍ଟ ଅଛି। ଆଉ ଆମର ଆଜି ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘର ଦ୍ୱିତୀୟ
ପାଖରେ ପହଞ୍ଚିଲେ ହିଁ ତମର
ଆଉ ଆପଣମାନେ ମିଡ଼ିଆ ଦ୍ୱାରା ଏକ ନୂଆ ଖବର ଜଣାଇବେ।
ଲାଇନ ଭିତରେ ମୁଁ କରିଦେବି ଚାଲ।
ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ଗୋଟେ ଆପ୍ ଡେଭଲପମେଣ୍ଟ କଲା, ତା ନାଁ ହେଉଛି ସ୍ମାର୍ଟ ଅଟୋ। ଯେମିତି ଆପଣ ଅନଲାଇନ୍ରେ ଅନ୍ୟାନ୍ୟ କମ୍ପାନୀରେ ଯାଉଥିଲେ, ବର୍ତ୍ତମାନ ଆମେ ଏ ଆପଣଙ୍କ ଦ୍ୱାରା ଜଣାଇ ଦେଉଛୁ ଯେ
ପାଖରେ ପହଞ୍ଚିଲେ ହିଁ ତମର
ପ୍ରଶାସନ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ନିଜେ ତାର ଗୋଟେ ଆପ୍ ଡେଭଲପମେଣ୍ଟ କରିଛି, ତା ନାଁ ହେଲା ସ୍ମାର୍ଟ ଅଟୋ। ଏଇଟା ଆପଣ ପ୍ଲେ ଷ୍ଟୋରରେ ପାଇବେ। କଷ୍ଟମର ଏବଂ ଡ୍ରାଇଭର ଦୁଇ ଜଣଙ୍କ ମଧ୍ୟ ପ୍ଲେ ଷ୍ଟୋର ପାଇବେ ଏବଂ ସେଇ ଆପ୍ଟାକୁ ଲୋଡ଼୍ କରିବେ। ଆରାମରେ ଆପଣ ଘର ପାଖରେ ଯେକୌଣସି ଜାଗାରେ ଆପଣ ଚାହିଁଲେ ବୁକ୍ କରିପାରିବେ, ବୁକ୍ କରିକି ଯାଇପାରିବେ। ଏଇଟା ହେଉଛି ସ୍ମାର୍ଟ ଅଟୋ, ଅଲ୍ ଓଡ଼ିଶା ମିଳିତ ଅଟୋ।